ରାଜ୍ୟରେ ଆଜିଠାରୁ ଲାଗୁ ହେବାକୁ ଯାଉଛି ଲକଡାଉନ, ଯାହା 5 ବୁଧବାର ଠାରୁ 19 ତାରିଖ ବୁଧବାର ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ ରହିବ। ଏହା ସହିତ ଯେଉଁ ପୂର୍ବ ନିୟମାବଳୀ ରହିଛି ତାହା ମଧ୍ୟ ବଳବତ୍ତର ରହିବ। ଆପଣ ଜାଣିଥିବେ 2020 ମସିହା 22 ମାର୍ଚ୍ଚରେ ଯେଉଁଦିନ ରାଜ୍ୟରେ ଲକଡାଉନ ଲାଗୁ ହେଲା ଏବଂ ଆଜି 5 ତାରିଖ ଆଜି ଯେଉଁ ଲକଡାଉନ ଲାଗୁ ହୋଇଛି, ଏହା ଭିତରେ ଆକାଶ ପାତାଳ ଫରକ ରହିଛି। କାରଣ ସେଦିନ ଲକଡାଉନ ଆଜିର ଲକଡାଉନ ଭିତରେ, ସେଦିନ ଲକଡାଉନ ରାଜ୍ୟ ସରକାର ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ ଲକଡାଉନର ଘୋଷଣା କରିଥିଲେ। ଆଜି ମଧ୍ୟ ସମାନ ସ୍ଥିତି, ରାଜ୍ୟ ସରକାର ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଲକଡାଉନର ଘୋଷଣା କରିଛନ୍ତି। କିନ୍ତୁ ସେଦିନର ସ୍ଥିତି ଆଜିର ସ୍ଥିତି ଭିତରେ ଆକାଶ ପାତାଳ ଫରକ ରହିଛି। କ'ଣ ପାଇଁ ଯେ ସେଦିନର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇଥିଲା, ଆଉ ସେଇ ଅର୍ଥନୀତିକୁ ସୁଧରିବା ପାଇଁ ଏପର୍ଯ୍ୟନ୍ତ ସେ ଅର୍ଥନୀତି ଭଲସେ ମାନେ ଠିକ୍ ସେ ସୁଧୁରିନି। ଆଜିର ଏ ଲକଡାଉନ ଯାହା କୁହନ୍ତିନି ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ହୋଇପଡ଼ିଛି। କିନ୍ତୁ ଏଥିରେ ରାଜ୍ୟ ସରକାର ଲୋକଙ୍କର ସ୍ୱାସ୍ଥ୍ୟକୁ, ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇଥିଲେ। ଏଥରକ ବି ସମାନ ଦୃଶ୍ୟ, ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ସେଥରକ ଲୋକଙ୍କ ପାଖରେ ଟଙ୍କା ଥିଲା, ଲୋକମାନେ ଯେଉଁ 3 ମାସ ଲକଡାଉନ ହେଲା ସେଥିରେ ମାନେ ଯାହା ହେଲେ ବି ନିଜ ପେଟ ପାଟଣାକୁ ମାନେ ମାରିକିରି କିଛିଟା ଖାଇକିରି କିଛିଟା ସଞ୍ଚୟ କରିକି ରହିଯାଇଥିଲେ। କିନ୍ତୁ ଆଜିର ସ୍ଥିତି ସମାନ ନୁହେଁ, କାରଣ ଲୋକ ଠିକ୍ ସେ ଛିଡ଼ା ହୋଇନାହାନ୍ତି। ଏ କରୋନାର ଦ୍ୱିତୀୟ ଲହର, ଯାହାକି ଯେଉଁ ସଂକ୍ରମଣ ମାନେ ଦିନ ପ୍ରତିଦିନ 2000 3000 ପାର କଲା, ଏହାକୁ ଦେଖିକିରି ରାଜ୍ୟ ସରକାର ଲକଡାଉନର ହିଁ ନିଷ୍ପତ୍ତି ଗ୍ରହଣ କଲେ, କାରଣ ଆଉ କୌଣସି ଉପାୟ ରାଜ୍ୟ ସରକାରଙ୍କ ପାଖରେ ନଥିଲା। ଲୋକଙ୍କର ସ୍ୱାସ୍ଥ୍ୟକୁ ସେ ପ୍ରାଧାନ୍ୟ ଦେଲେ ଓ ସେଥିପାଇଁ ସେ ଲକଡାଉନର ଘୋଷଣା କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯଦି ଦେଖିବା ଅର୍ଥନୀତି, ସେ ଯେଉଁ 2020ର ଅର୍ଥନୀତି ଏବଂ 21ର ଅର୍ଥନୀତି ଭିତରେ ଆକାଶ ପାତାଳ ଫରକ ରହିଛି। କାରଣ ସେ ଅର୍ଥନୀତିରେ ଆମ ରାଜ୍ୟର ଅର୍ଥନୀତି ଦୋହଲି ଯାଇଥିଲା, କିନ୍ତୁ ଏ ଅର୍ଥନୀତି ଯଦି ଆମେ କହିବା, ଯଦି ଏ 14 ଦିନର ଲଢ଼େଇରେ ଲୋକମାନେ ସଜାଗ ନ ହୁଅନ୍ତି, ଲୋକମାନେ ସରକାରଙ୍କ ସାଥ ନ ଦିଅନ୍ତି, ତାହେଲେ ସେ ଯେଉଁ ଲକଡାଉନ ହୋଇଥିଲା ସମୟ ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇଥିଲା, ଏ ଯଦି ପର୍ଯ୍ୟାୟକ୍ରମେ ବୃଦ୍ଧି ପାଏ ତେବେ ଉପୁଜିଥିବା ପରିସ୍ଥିତିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କି ରାଜ୍ୟର ଅର୍ଥନୀତି 19 ମସିହା ତଳକୁ ଖସିଯିବ। ଲୋକ 19 ମସିହା ତଳକୁ ଖସିଯିବେ ଏବଂ ଯେଉଁ 19 ମସିହା ତଳେ ମାନେ ଲୋକଙ୍କୁ ଖାଇବା ପାଇଁ ପାଉନଥିଲେ, ଲୋକ ଡହଳ ବିକଳ ଖାଇବା ପାଇଁ ହେଉଥିଲେ, ସେଭଳି ସ୍ଥିତି ଉପୁଜିବ। ସେଥିପାଇଁ ରାଜ୍ୟ ସରକାର ସବୁ ରାଜ୍ୟବାସୀଙ୍କ ଏଇଆ ଚାହୁଁଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ନିଜେ ସଚେତନ ରୁହନ୍ତୁ, ନିଜ ପରିବାରକୁ ସଚେତନ କରନ୍ତୁ। ତାହେଲେ ଯାଇ ଏ ଯେଉଁ 14 ଦିନର ଲଢ଼େଇ ଏ 14 ଦିନ ଭିତରେ ସୀମିତ ରହିବ, ଆଗକୁ ବୃଦ୍ଧି ହେବନି। କାରଣ ଆଗକୁ ବୃଦ୍ଧି ହେଲେ ପରିସ୍ଥିତି ଭୟଙ୍କର ହେବ, ଯାହା ପାଇଁ ନା ରାଜ୍ୟ ସରକାର ଦାୟୀ ରହିବେ, ତାହା ପାଇଁ ଦାୟୀ କେବଳ ରାଜ୍ୟବାସୀ ରହିବେ। କାରଣ ନିଜେ ସଚେତନ ରୁହନ୍ତୁ, ଏହା ସହିତ ନିଜ ପରିବାରକୁ ସଚେତନ କରାନ୍ତୁ। ଏବଂ ସବୁଠୁ ବଡ଼ କଥା, ଯାହା ଲକଡାଉନର ନିୟମାବଳୀ ରହିଛି ଯେ ସକାଳ 6ରୁ 12 ପର୍ଯ୍ୟନ୍ତ ଲୋକମାନେ ଯାଇ ପରିବାପତ୍ର କିଣିପାରିବେ, ପାଦରେ ଚାଲିକି ଯାଇ ପରିବାପତ୍ର କିଣିପାରିବେ। ଏହା ସହିତ ପୂର୍ବରୁ ଯେଉଁ ସପ୍ତାହାନ୍ତ ସଟଡାଉନ ଥିଲା ଶନିବାର ରବିବାର, ତାହା ମଧ୍ୟ ଏଥିରେ ବଳବତ୍ତର ରହିବ। ଏହା ସହିତ ଯେଉଁ କରୋନା ଟୀକାକରଣ ଏବଂ କରୋନା ଯାଞ୍ଚ, ତାହା ମଧ୍ୟ ସପ୍ତାହର ସବୁଦିନ ଚାଲୁ ରହିବ। ଏବଂ ପୂର୍ବ ଭଳି ଯାହା ଥିଲା ଯେ କୋଚିଂ ସେଣ୍ଟର, ପୂର୍ବ ଲକଡାଉନରେ ଯାହା ଥିଲା coaching centre, training centre, gym, parlour, spa, salon, ସାମାଜିକ ଧାର୍ମିକ ସମାବେଶ ଏସବୁ ବନ୍ଦ ରହିବ ଏବଂ ଅଟୋ, ବସ୍ ଚଳାଚଳ, ରିକ୍ସା ଏସବୁ ଚଳାଚଳ ବନ୍ଦ ରହିବ। କେବଳ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆହେବ ଏବଂ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟକୁ ପ୍ରାଧାନ୍ୟ ଦିଆହେବ। ଏହା ପାଇଁ ଅନୁମତି ରହିଛି। ଗ୍ୟାସ୍ ସିଲିଣ୍ଡର ଏବଂ ପେଟ୍ରୋଲ ପମ୍ପର ମଧ୍ୟ ଯୋଗାଣକୁ ଅନୁମତି ରହିଛି। ଏବଂ ସବୁଠୁ ବଡ଼ କଥା, ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ଯଦି କାହାର ଦେହ ଖରାପ ଥିବ ତାହେଲେ ସେ ଲୋକ ଯାଇପାରିବ, ଯିବା ଆସିବାର କିଛି ମାନେ ତା ପାଇଁ କିଛି ପାସ୍ର ଇଏ ଦରକାର ପଡ଼ିବନି। କିନ୍ତୁ ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସଚେତନ ରୁହନ୍ତୁ, ତାହେଲେ ଯାଇକିରି ଯେଉଁ 14 ଦିନର ଯେଉଁ ଲଢ଼େଇ, ଏ 14 ଦିନର ଲଢ଼େଇ ଉପରେ ଆମେ ବିଜୟୀ କରିପାରିବା। ଏବଂ ଏ 14 ଦିନର ଲଢ଼େଇ ଯେମିତି ଆଗକୁ ନ ବଢ଼ିବ, ଯେମିତି ପୂର୍ବ ଲକଡାଉନରେ ବଢ଼ିଥିଲା, ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ବୃଦ୍ଧି ପାଇଥିଲା, ତା ଯେମିତି ନ ବଢ଼ିବ। କାରଣ ବଢ଼ିଲେ ପରିସ୍ଥିତି ସାଂଘାତିକ ହେବ, ପରିସ୍ଥିତି ଭୟଙ୍କର ହେବ। ଯେଉଁ ଭୟଙ୍କରର ଅନୁମାନ ଆପଣ ଲଗେଇ ପାରୁଥିବେ, ସେହି ଭୟଙ୍କର ହିଁ ପରିସ୍ଥିତି ସୃଷ୍ଟି ହେବ। କାରଣ ଯଦି ଆମେ ଏମିତି ବସିଯିବା ଘରେ, ତାହେଲେ ଚୁଲି କିଭଳି ଜଳିବ? ଯଦି 14 ଦିନ ଲଢ଼େଇରୁ ଆମେ ସମସ୍ତେ କରୋନା ଉପରେ ବିଜୟ କରିବାକୁ ଚାହୁଁଛେ, ତାହେଲେ 14 ଦିନ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନାଗରାଜର ପ୍ରତିନିଧି ହିସାବରେ ନୁହେଁ, ଭାରତର ନାଗରିକ ହିସାବରେ କହିବାକୁ ଚାହୁଁଛି, ଘରେ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ନିଜେ ସଚେତନ ରୁହନ୍ତୁ, ପରିବାରକୁ ସଚେତନ କରାନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଏ ମହାନ ଲଢ଼େଇରେ ଯେମିତି କେବଳ ରାଜ୍ୟ ସରକାର ନୁହେଁ, ଆମେ ପୁରା ରାଜ୍ୟବାସୀ ଏକାଠି ହୋଇ କରୋନା ସହିତ ଲଢ଼େଇ କରିପାରିବା, ଘରେ ରହିବା, ସୁରକ୍ଷିତ ରହିବା, ସେ ଉପାୟରେ ଚିନ୍ତା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୀନା ବେହେରାଙ୍କ ସହ ସବ୍ରିନା ମହାନ୍ତିଙ୍କ ରିପୋର୍ଟ,